Hello dear friends, welcome to Exam Crack. ତ ପିଲାମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କରେଣ୍ଟ ଆଫେୟାର, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ତ OSSSCର PO ଏବଂ ଜୁନିୟର ଆସିଷ୍ଟାଣ୍ଟରେ ଯଦି ଆମେ ଦେଖିବା, ନିହାତି ଭାବରେ ଓଡ଼ିଶାରୁ କରେଣ୍ଟ ଆଫେୟାର ଆପଣମାନଙ୍କୁ ପଚାରିବ ଏବଂ ଅଦର ଏକ୍ଜାମ୍ ଆପଣମାନେ ଓଡ଼ିଶାରେ ଯଦି କିଛି ବି ଏକ୍ଜାମ୍ ଦେଉଛନ୍ତି, ତ ନିହାତି ଭାବରେ ସବୁ ଏକ୍ଜାମ୍ ପାଇଁ ବେନିଫିଟ୍ ରହିବ ଆଜିର କ୍ଲାସ୍ଟି। ତ ଡେଫିନେଟଲି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶାର କରେଣ୍ଟଲି ଯାହା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହିଛି, ସେଗୁଡ଼ିକ ଡିସ୍କସନ୍ କରିବା। ଜାନୁଆରୀରୁ ଆରମ୍ଭ କରି ଏପ୍ରିଲ ମନ୍ଥ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର, ଯେଉଁଟାକି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ସେଗୁଡ଼ିକ ଡିସ୍କସନ୍ କରିବା। ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିନିଅନ୍ତୁ ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ୟାର PDF ପାଇବା ପାଇଁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ତ ଆପଣମାନେ ୟାର PDF ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍ଟି। ଦେଖନ୍ତୁ, କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ OSSSCର PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପେଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ମାତ୍ର 59 ଟଙ୍କାରେ ଆପଣମାନେ ଜଏନ୍ ହେଇପାରିବେ, 59 ରୁପିଜ୍ରେ। ତ କ'ଣ ରହିଛି? 60 ଡେର ଟାର୍ଗେଟ୍ ବ୍ୟାଚ୍ ରହିଛି। ଅଲରେଡ଼ି ଆମର 20 ଦିନ ପ୍ଲସ୍ ପଳେଇଲାଣି। ତ ଯେଉଁମାନେ ଜଏନ୍ ହେବେ, ସେମାନେ ମଧ୍ୟ ଏଇସବୁ ଫେସିଲିଟି ଗୁଡ଼ିକ ପାଇପାରିବେ, ଯେଉଁଥିରେ ଆପଣମାନେ 10ଟି ଫୁଲ୍ ଲେନ୍ଥ ଟେକ୍ସଟ, ଯେଉଁଟାକି PDF ଫର୍ମାଟ୍ରେ ପାଇପାରିବେ, ଯେଉଁଟାକି ଆପଣମାନଙ୍କର ଓଡ଼ିଆ ରହିବ, ଇଂଲିଶ ରହିବ, ମ୍ୟାଥମେଟିକ୍ସ ରହିବ, କମ୍ପ୍ୟୁଟର ରହିବ, ଜିକେ ରହିବ। ଯେମିତି ଆପଣମାନଙ୍କ OSSSCର PO pattern ରହିଛି, ସେମିତି 35, 35, 35, 35, 40। ଠିକ୍ ଅଛି। ତାପରେ ଆପଣମାନଙ୍କର ଡେଲି ଆପଣମାନଙ୍କର ମକ୍ କୁଇଜ୍ ପାଇପାରିବ। ନିହାତି ଭାବରେ ଆପଣମାନେ ସବୁ ଚାପ୍ଟରରୁ, ଯେଉଁଟାକି ଆପଣମାନଙ୍କର ଓଡ଼ିଆ ହେଉ, ଇଂଲିଶ ହେଉ, କମ୍ପ୍ୟୁଟର, ଜିକେ, ମ୍ୟାଥମେଟିକ୍ସ, ସବୁ ଚାପ୍ଟରରୁ ଡେଲି ଆପଣମାନଙ୍କୁ କୁଇଜ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ତା ସହିତ ପ୍ରିଭିୟସ୍ କ୍ୱେଶ୍ଚନ୍, OSSSC ଏବଂ OSSCର ପ୍ରିଭିୟସ୍ କ୍ୱେଶ୍ଚନ୍ର PDF ଆପଣମାନେ ମଧ୍ୟ ପାଇପାରିବେ ଏବଂ ଷ୍ଟଡି ମ୍ୟାଟେରିଆଲ୍ ମଧ୍ୟ, ଯାହା ବି ଆପଣମାନଙ୍କ ଡିସ୍କସନ୍ ହେଉଛି ୟୁଟ୍ୟୁବ୍ ମାଧ୍ୟମରେ, ତ ତାର PDF ମଧ୍ୟ ଆପଣମାନେ ସେଠି ପାଇପାରିବେ। ତେଣୁ ଯେଉଁମାନେ ଜଏନ୍ ହେଇନାହାନ୍ତି, ତ ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଯେଉଁ ନମ୍ବରଟି ଶୋ କରୁଛି 7894282078, ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିକି ମୋତେ ସ୍କ୍ରିନସଟ୍ ପଠାଇଦେବେ। ମାତ୍ର 59 ଟଙ୍କା ପେମେଣ୍ଟ କରିବେ। 59 ରୁପିଜ୍ ପେମେଣ୍ଟ କରିକି ମୋତେ ସ୍କ୍ରିନସଟ୍ ପଠାଇଦେବେ ଏଇ ହ୍ୱାଟ୍ସଅପ୍ ନମ୍ବରରେ। ସେଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ ଅଛି, ଟେଲିଗ୍ରାମ ଅଛି, ତ ଆପଣମାନେ ସ୍କ୍ରିନସଟ୍ ପଠାଇଦେଲେ ମୁଁ ଆପଣଙ୍କୁ ଆମର ଗ୍ରୁପ୍ର ଲିଙ୍କ୍ ପଠାଇଦେବି, ତ ଆପଣମାନେ ଜଏନ୍ ହେଇଯିବେ। ମନେ ରଖନ୍ତୁ, ଯେତେବେଳେ ଆପଣମାନେ ସ୍କ୍ରିନସଟ୍ ପଠାଉଛନ୍ତି, ସାଙ୍ଗେ ସାଙ୍ଗେ ଆପଣମାନେ ଲିଙ୍କ୍ ପାଇବେ ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ଜଏନ୍ ହେବେ, କାହିଁକିନା ଜଏନ୍ ହେଇଗଲେ ଆପଣମାନଙ୍କ ପାଇଁ ମଧ୍ୟ ପ୍ରଫିଟେବଲ୍ ରହିବ। ତ ଚାଲନ୍ତୁ, ଡିସ୍କସନ୍ କରିବା ଆଜିର କ୍ଲାସ୍ଟି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? Which ministry has launched the sickle cell mission program to provide comprehensive care for people suffering from sickle cell disease in tribal dominated district in India? ତ ସେ କହୁଛି, କେଉଁ ମିନିଷ୍ଟ୍ରି ଲଞ୍ଚ କରିଛନ୍ତି ସିକିଲ୍ ସେଲ୍ ମିଶନ ପ୍ରୋଗ୍ରାମକୁ ପ୍ରୋଭାଇଡ଼, ଯେଉଁଟାକି ଆପଣମାନଙ୍କର ସିକିଲ୍ ସେଲ୍ ମିନ୍ସ କ'ଣ? ଯେଉଁମାନଙ୍କର ସେଲ୍ ଗୁଡ଼ିକ କ'ଣ ହେଇଯାଉଥାଏ, ମାନେ କ'ଣ ଦୁର୍ବଳ ହେଇଯାଇଥାଏ। ଦୁର୍ବଳ ହେଲେ କ'ଣ ହେବ? ଯେଉଁଟାକି ଏନେମିଆ ଡିଜିଜ୍ ହେଇଥାଏ। ଏନେମିଆ ମାନେ ରକ୍ତହୀନତା ଡିଜିଜ୍ ହେଇଥାଏ। ସେଇ ଯେଉଁ ଡିଜିଜ୍ଟି କେଉଁ ଲୋକମାନଙ୍କୁ ବେଶୀ ହେଇଥାଏ? ଯେଉଁମାନେ ଟ୍ରାଇବାଲ୍ ଏରିଆରେ ବିଲଙ୍ଗ କରୁଛନ୍ତି, ଟ୍ରାଇବାଲ୍ ଏରିଆ ରହୁଛନ୍ତି, ସେଇମାନଙ୍କ ପାଇଁ, ସେଇମାନଙ୍କୁ ଅଧିକ ଏଇ ରୋଗ ଗୁଡ଼ିକ ହେଇଥାଏ। ତ ସେଥିପାଇଁ କେଉଁ ମିନିଷ୍ଟ୍ରି ଗୋଟେ ମାନେ ପ୍ରୋଗ୍ରାମ ଲଞ୍ଚ କରିଛନ୍ତି, ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ସେମାନେ କ୍ୟୁର୍ ହେଇପାରିବେ, ଯେଉଁଟାକି ଆମର ଓଡ଼ିଶାରେ ମଧ୍ୟ ଯଦି ଦେଖିବା, ଓଡ଼ିଶାର ଏଇ ନ୍ୟୁଜ୍ଟି ଆସିଛି କ'ଣ ପାଇଁ ନା ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟରେ ଅଧିକରୁ ଅଧିକ ଲୋକମାନଙ୍କୁ ଏଇ ରୋଗଟି ଆକ୍ରାନ୍ତ ହେଇଛି। ଗଜପତି, ମନେ ରଖିଥାନ୍ତୁ, ଗଜପତି ଡିଷ୍ଟ୍ରିକ୍ଟ, ତ ଯେଉଁଥିରେ କି ଅଧିକା ଟ୍ରାଇବାଲ ଲୋକ ବାସ କରନ୍ତି, ତ ସେଥିପାଇଁ ସେଠି ମଧ୍ୟ ଆପଣଙ୍କୁ ସିକିଲ୍ ସେଲ୍ ଡିଜିଜ୍ ଦେଖିବାକୁ ମିଳିଛି, ଅଧିକ ଲୋକ ଆକ୍ରାନ୍ତ ହେଇଛନ୍ତି। ତ ସେଥିପାଇଁ ଯେଉଁଟାକି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ ଏଇ ଯେଉଁ ସ୍କିମ୍ଟିକୁ ଲଞ୍ଚ କରିଛନ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସର ବର୍ତ୍ତମାନ କିଏ ଅଛନ୍ତି? ଯେଉଁଟାକି ଅର୍ଜୁନ ମୁଣ୍ଡା ଅଛନ୍ତି ଆମର ଟ୍ରାଇବାଲ ଆଫେୟାର୍ସର ମିନିଷ୍ଟର। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିହେଲା? ତାପରେ ଦେଖିବା next question, question number 2. Which genetic disorder is the focus of the screening program being conducted in Odisha? ଯେଉଁଟାକି ଜେନେଟିକ୍ ଡିସଅର୍ଡର ମାନେ ବଂଶାନୁକ୍ରମିକର, ଯେଉଁଟାକି କ'ଣ ଡିସଅର୍ଡର ମିନ୍ସ ଯେଉଁଟାକି ମାନେ କ'ଣ ଠିକ୍ ଢଙ୍ଗରେ ଅର୍ଡ଼ର ନୁହେଁ, ଯେଉଁଟାକି ଡିସଅର୍ଡର ମାନେ ପରଫେକ୍ଟଲି ୱେରେ ସେଇଟା ହେଉନାହିଁ। Genetic disorder in the focus of the screening program in being conducted in Odisha. ତ କେଉଁ ଜେନେଟିକ୍ ଡିଜିଜ୍ଟା? ଯେଉଁଟାକି ଥାଲାସେମିଆ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍।
ଥାଲାସେମିଆ। ଠିକ୍ ଅଛି, ଯେଉଁଟାକି ସ୍କ୍ରିନିଂ ପ୍ରୋଗ୍ରାମ ପାଇଁ କଣ୍ଡକ୍ଟ ହେଇଛି ଓଡ଼ିଶାରେ। ସିକିଲ୍ ସେଲ୍, ଏଟାକୁ ମଧ୍ୟ ସିକିଲ୍ ସେଲ୍ ଡିଜିଜ୍ ବି ଆମେ କହିପାରିବା। ହେଲା, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖିବା next question. Which population group is being targeted for screening under the sickle cell mission program? ତ କେଉଁ ଲୋକମାନଙ୍କୁ ଅଧିକ ଟାର୍ଗେଟ୍ କରାହେଇଛି, କେଉଁ ଲୋକମାନଙ୍କୁ ଏଇ ରୋଗଟା ଅଧିକ ହେଉଛି, ଯେଉଁଟାକି ସିକିଲ୍ ସେଲ୍ ଡିଜିଜ୍? ତ ସେଇ ଲୋକମାନଙ୍କୁ ଅଧିକ ଟାର୍ଗେଟ୍ କରାହେଉଛି ଏଇ ଯେଉଁ ମୁଖ୍ୟ ଇଏରେ, ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି ଏବଂ ସେମାନଙ୍କର husband, pregnant women and their husband ମାନେ ଲୋକମାନଙ୍କୁ ଅଧିକ ଟାର୍ଗେଟ୍ କରାଯାଇଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ସେ ପଚାରିଛି which population group, କେଉଁ ପ୍ରକାର ଲୋକମାନଙ୍କୁ, ଯେଉଁମାନେ ପ୍ରେଗନେଣ୍ଟ ଲେଡି ଅଛନ୍ତି ଏବଂ ସେମାନଙ୍କ ହଜବେଣ୍ଡକୁ ଏଇ ଯେଉଁ ସ୍କ୍ରିନିଂ ଟେଷ୍ଟ କରାଯାଉଛି ଅଧିକ ସିକିଲ୍ ସେଲ୍ ମିଶନ ପ୍ରୋଗ୍ରାମରେ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଅଧିକ ଟେଷ୍ଟ କରାହେଉଛି ସେମାନଙ୍କର। ଯିବା ଏବଂ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି, ସ୍କୁଲ ପିଲାମାନଙ୍କୁ, school student from class V third I onwards, ମାନେ ଯେଉଁଟାକି ଅଷ୍ଟମରୁ ଉପର, ମାନେ ଏଇଟ୍ କ୍ଲାସ୍ରୁ ଏଭ ପିଲାମାନଙ୍କୁ ମଧ୍ୟ ଅଧିକା ରୋଗ, ଏଇ ରୋଗ ହେଉଛି। କେଉଁ କେଉଁ ଲୋକମାନଙ୍କୁ ଅଧିକ ହେଉଛି? ପ୍ରେଗନେଣ୍ଟ ଲୋକମାନଙ୍କୁ, ପ୍ରେଗନେଣ୍ଟ ଓମେନ୍ମାନଙ୍କୁ ଏବଂ ସେମାନଙ୍କ ହଜବେଣ୍ଡକୁ ଏବଂ ସ୍କୁଲରେ ପଢ଼ୁଥିବା ଅଷ୍ଟମ ଶ୍ରେଣୀରୁ ଏଭ ପିଲାମାନଙ୍କୁ ମଧ୍ୟ ଏଇ ରୋଗର ଅଧିକା ଆକ୍ରାନ୍ତ ହେଉଛନ୍ତି। ହେଲା, ତ ସେଥିପାଇଁ ଅଧିକା ଟେଷ୍ଟ କରାହେଉଛି ଏଇ ଲୋକମାନଙ୍କ ଉପରେ, ଯେଉଁଟାକି ମନେ ରଖିଥାନ୍ତୁ ସିକିଲ୍ ସେଲ୍ ଡିଜିଜ୍, ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟରେ ଓଡ଼ିଶାର ଅଧିକା ଦେଖିବାକୁ ମିଳିଛି। ତାପରେ ଦେଖିବା next question. What percent of children with sickle cell disease in India die before the age of 2? ମାନେ ସେ କହୁଛି ଏଜ୍ ଅଫ୍ ଟୁ ମାନେ 2 ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ ମାନେ ବୟସର ଲୋକମାନଙ୍କୁ କେତେ ପରସେଣ୍ଟ, ମାନେ କେତେ ପରସେଣ୍ଟ ପିଲାମାନଙ୍କୁ ଏଇ ରୋଗଟି କ'ଣ ହେଇଛି, ଆକ୍ରାନ୍ତ ହେଇଛି ଏବଂ ସେମାନେ ମୃତ୍ୟୁବରଣ କରିଛନ୍ତି? What percent of children with sickle cell disease in India die before the age of 2? ତ ୟାର ରାଇଟ୍ ଆନ୍ସର୍ ହେବ 20%। କ'ଣ ହେବ? 20%। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଉଛି କି ନାହିଁ? ତ ଏଇ ଟାଇପ୍ର ଏକ୍ଜାମ୍ରେ ମଧ୍ୟ ପ୍ରଶ୍ନ ଆସିଥାଏ ଏବଂ ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ପିଲାମାନେ ଜାଣିପାରନ୍ତିନି କେମିତି କ'ଣ କରିବେ। ତ ମନେ ରଖିଥାନ୍ତୁ, 20% ପିଲାମାନଙ୍କୁ ମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁଟାକି ଏଜ୍ ଅଫ୍ ଟୁ। ହଁ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 5 କହୁଛି, which department has constituted state, district and block level committee for effective monitoring of the screening program of Odisha? ତ ଇୟାର ରାଇଟ୍ ଆନ୍ସର୍ କ'ଣ ହେବ? Department of Health and Family Welfare Odisha. Option number D ହେବ right answer, Department of Health and Family Welfare Odisha. ତ ମୋତେ ଆପଣମାନେ କହିବେ, ଆମ ଓଡ଼ିଶାରେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରର ମିନିଷ୍ଟର କିଏ ଅଛନ୍ତି? ତ ଆଗରୁ ଆପଣମାନେ ଜାଣିଥିବେ ନବ ଦାସ ଥିଲେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରର ମିନିଷ୍ଟ୍ରି, ବଟ୍ ସିଏ ମୃତ୍ୟୁବରଣ କରିସାରିଛନ୍ତି। ତ ତାଙ୍କ ଜାଗାରେ କାହାକୁ ବର୍ତ୍ତମାନ ପାଇଁ ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ଓଡ଼ିଶାର ଡିପାର୍ଟମେଣ୍ଟର ମିନିଷ୍ଟ୍ରି ଦିଆଯାଇଛି? ତ ମନେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ତାଙ୍କୁ କ'ଣ, ଆଉ କେଉଁ ମିନିଷ୍ଟ୍ରି ସେ ପାଇଛନ୍ତି? ହେଲା, ନାଇଁ ଦେଖିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6 କହୁଛି, what is the purpose of Matrutva app? ମାତୃତ୍ୱ ଆପ୍ର ପର୍ପୋଜ୍ କ'ଣ? କ'ଣ ପାଇଁ ଆପ୍ଟି ଲଞ୍ଚ କରାଯାଇଛି ମାତୃତ୍ୱ ଆପ୍? ତ ୟାର ରାଇଟ୍ ଆନ୍ସର୍ ହେବ to track the health of pregnant women and reduce maternal mortality rate. ମାନେ ମ୍ୟାଟର୍ନାଲ୍ ମର୍ଟାଲିଟି ରେଟ୍କୁ ରିଡ୍ୟୁସ୍ କରିବା ପାଇଁ, ପ୍ରେଗନେଣ୍ଟ ଓମେନ୍ ମାନଙ୍କର ହେଲ୍ଥକୁ ଚେକ୍ କରିବା ପାଇଁ ଏଇ ଆପ୍ଟି ଲଞ୍ଚ କରାଯାଇଛି, ମାତୃତ୍ୱ ଆପ୍। ମାତୃ ମିନ୍ସ କ'ଣ? ମା। ତ ମା ମିନ୍ସ କ'ଣ? Pregnant lady. ତ ପ୍ରେଗନେଣ୍ଟ ଲେଡି କହିଲେ ତାଙ୍କର ରିଡ୍ୟୁସ୍ କରିବା ପାଇଁ, ମ୍ୟାଟର୍ନାଲ୍ ମର୍ଟାଲିଟିକୁ ରେଟ୍କୁ ରିଡ୍ୟୁସ୍ କରିବା ପାଇଁ ଏଇ ଯେଉଁ ଆପ୍ଟି ଲଞ୍ଚ କରାଯାଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନଙ୍କର ଦେଖିବା ଏଇ ଯେଉଁ ଆପ୍ଟି ହେଲ୍ଥ ଚେକଅପ୍ କରାହେଉଛି ରିଅଲ୍ ଟାଇମ୍ରେ। ତ ଏଇଟା ରହୁଛି କ'ଣ ନା ସମ୍ବଲପୁର ଡିଷ୍ଟ୍ରିକ୍ଟ ଏଇଟା କରାହେଇଛି। ସମ୍ବଲପୁର ଡିଷ୍ଟ୍ରିକ୍ଟର ଆମର ମାନେ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ଏଇ ଜିନିଷଟାକୁ ଚେକଅପ୍ କରିବା ପାଇଁ ସେଇଟା ନିଆଯାଇଛି ପଦକ୍ଷେପ। ତ ମନେ ରଖିଥାଉ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏଇ ଜିନିଷଟା ହେଉଛି। ହେଲା, ତାପରେ ଦେଖିବା next question. Who collaborate with the Sambalpur district administrative to redevelop the Matrutva app? ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏଇ ଯେଉଁ ଜିନିଷଟା କରାହେଇଛି, ବଟ୍ ଏଟାକୁ କିଏ କରିଛନ୍ତି ନା ଏଇଟା ହେଉଛି ମହାନଦୀ କୋଲଫିଲ୍ଡ ଲିମିଟେଡ଼, ଯେଉଁଟାକି MCL। ହେଲା, MCL ଯେଉଁଟାକି ଏଇ ଜିନିଷଟାକୁ ପଦକ୍ଷେପ ନେଇଛି MCL, ଯେଉଁଟାକି ମହାନଦୀ କୋଲଫିଲ୍ଡ ଲିମିଟେଡ଼। ଅପସନ୍ ନମ୍ବର ସି ହେବ ୟା ରାଇଟ୍ ଆନ୍ସର୍। ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ, ଏଇସବୁ ଜିନିଷ ଗୁଡ଼ିକ ଏକ୍ଜାମ୍ରେ ଆସିଲା ଭଳି ପ୍ରଶ୍ନ। ହେଲା, ତାପରେ ଦେଖିବା next question. Apart from tracking the health for pregnant women, what other benefit does Matrutva app? ଏଇ ଯେଉଁ ଆମର ପ୍ରେଗନେଣ୍ଟ ଓମେନ୍ ମାନଙ୍କର ତ ଟ୍ରାକିଂ କରାଯିବ ଏବଂ ସେମାନଙ୍କର ମର୍ଟାଲିଟିକି ରିଡ୍ୟୁସ୍ କରାଯିବ, ମର୍ଟାଲିଟି ରେଟ୍କୁ, ତା ସହିତ ଆଉ କ'ଣ ରହିଛି ଏଇ ଯେଉଁ ମାତୃତ୍ୱ ଆପ୍ର ଫେସିଲିଟି?
ତ ଇୟାର ଫେସିଲିଟି ଆଉ ରହିଛି ଆପଣମାନଙ୍କ ପାଇଁ ନା it help definitely identify children with problem of malnutrition. ତ ରାଇଟ୍ ଆନ୍ସର୍ ହେବ option number A, it helps identify children with problems of malnutrition. ତାପରେ ଦେଖିଏ next question. Which of the following is true regarding the upcoming meeting of the Central Institute Body CIB of all AIIMS to be hosted AIIMS Bhubaneswar? କୋଉଟା ଏ ରିଗାର୍ଡିଂ ଟ୍ରୁ ଅଛି? ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର? ଯେଉଁଟାକି option number B, it will be attended by president and doctors of 22 AIIMS, 22ଟା ଏମ୍ସର। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖିଏ next question. What is the signifies of the upcoming CIB meeting of all AIIMS to be hosted by AIIMS Bhubaneswar? It will be inaugurated a first of its kind burn care center. ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ସିଗ୍ନିଫାଇ କରାହେଇଛି। What kind of signify? ଯେଉଁଟାକି burn care center. It will be inaugurated a first of its kind burn care center. ତାପରେ ଦେଖିବା next question. Why has the Odisha government roped in FICCI to promote FICCI ଯେଉଁଟା କୁହାଯାଉଛି ହେଲା, to promote millet globally? ଆମର ଓଡ଼ିଶାରେ ମିଲେଟ୍ ମିଶନ ଯେଉଁ ଚାଲିଥିଲା, ସେଇ ରିଗାର୍ଡ଼ିଂ ପ୍ରଶ୍ନ ମଧ୍ୟ ରହିଛି। ତ ସେ କହୁଛି କାହିଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୋପ୍ କରିଛି ଯେଉଁଟାକି ଫିକିକୁ ଟୁ ପ୍ରମୋଟ୍ ମିଲେଟ୍ ପ୍ରୋଗ୍ରାମକୁ, ମିଲେଟ୍କୁ ଗ୍ଲୋବାଲି ଇଏ କରିବା ପାଇଁ। ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ତ ୟା ରାଇଟ୍ ଆନ୍ସର୍ ହେବ option number B, to celebrate the International Year of Millet, ଯେଉଁଟାକି IYOM, ଯେଉଁଟାକି 2023ରେ, to celebrate International Year of Millet IOM ହେଲା। ତାପରେ ଦେଖିବା next question. What is the Odisha Millet Mission? Odisha Millet Mission କ'ଣ? What is the Odisha Millet Mission? ଯେଉଁଟାକି OMM, Odisha Millet Mission. ତ ଓଡ଼ିଶା ମିଲେଟ୍ ମିଶନ ହେଉଛି a series to active plan by the Odisha government to celebrate the International Year of Millets. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା next question. What was the dolphin population of Gahirmatha Marine Sanctuary and nearby area in December last year? What was the dolphin population? Dolphin population କେତେ ଥିଲେ ଗହିରମଥା ମେରାଇନ୍ ସାଞ୍ଚୁରୀରେ? ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି 550, 550। ମନେ ରଖିଥାନ୍ତୁ ପିଲାମାନେ, 550 ହେଲା। ତାପରେ ଦେଖିବା next question. What is the main reason behind imposing a fishing ban in Gahirmatha Marine Sanctuary from November 1 to May 31? ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? To protect the olive ridley sea turtle. Right answer ହେବ ପ୍ରୋଟେକ୍ଟ କରିବା ପାଇଁ କାହାକୁ ନା ଅଲିଭ୍ ରିଡଲି ସି ଟର୍ଟିଲ୍ ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ହେଲା, ଯେଉଁଟାକି ଆମର ଫିସିଂ ବେନ୍ ଗହିରମଥା ମେରାଇନ୍ ସାଞ୍ଚୁରୀ ମାନେ ଫିସିଂ ବେନ୍ କରାହେଇଥିଲା ହେଲା। ତାପରେ ଦେଖିବା next question. How many dolphin species were found during the annual census of 2022 in the Gahirmatha Marine Sanctuary and nearby area? ସେ କହୁଛି how many dolphin species were found, କେତେଟା ଡଲଫିନ୍ ସ୍ପେସିସ୍ ଫାଉଣ୍ଡ କରାଯାଇଥିଲା ଯେଉଁଟାକି ଆମର 2022 ସେନ୍ସସ୍ ଅନୁସାରେ ଗହିରମଥା ମେରାଇନ୍ରେ? ତ ରାଇଟ୍ ଆନ୍ସର୍ ହେବ 8, ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. When was Gahirmatha declare a marine sanctuary? କେବେ ଗହିରମଥା ଡିକ୍ଲେୟାର ହେଲା ଗୋଟେ ମେରାଇନ୍ ସାଞ୍ଚୁରୀ ଭାବରେ? ତ 1997 ମସିହାରେ। ମନେ ରଖିଥାନ୍ତୁ, ଗହିରମଥାଟା 1997 ମସିହାରେ ଡିକ୍ଲେୟାର ହେଲା କ'ଣ ଭାବରେ ନା ଏଣ୍ଡେଞ୍ଜର୍ଡ ସ୍ପେସିସ୍, ଯେଉଁଟାକି ଆମର ଅଲିଭ୍ ରିଡଲି ଟର୍ଟିଲ୍ରେ, ଯେଉଁଟାକି ମେରାଇନ୍ ସାଞ୍ଚୁରୀ ଭାବରେ ସେଟା ଡିକ୍ଲେୟାର କରାଗଲା 1997 ମସିହାରେ, ମନେ ରଖିଥାନ୍ତୁ। ତାପରେ ଦେଖିବା next question. How does fishing ban help maintain the population of dolphin in Gahirmatha Marine Sanctuary? ସେ କହୁଛି how does fishing ban help maintain the population of dolphin in Gahirmatha Marine Sanctuary? ତ କ'ଣ ହେଲା, ଫିସିଂ ଯେଉଁ ଆମର ବ୍ୟାନ୍ କରାଗଲା କେଉଁଠି? ଗହିରମଥା ସାଞ୍ଚୁରୀ। ତ ସେଠିରେ ଆମର ହେଲ୍ପ କ'ଣ କରାଗଲା, କ'ଣ ହେଲା ହେଲ୍ପ? ତ ରାଇଟ୍ ଆନ୍ସର୍ ହେବ ବାଇ ରିଡ୍ୟୁସିଂ Reducing accidental capture in fishing net. Option number D ହେବ ୟାର right answer, option number D. ତାପରେ ଦେଖିବା next question. Which state government recently launch nutrition at door step? ମାନେ ଘର ଘରକା ନେଇକି ସେ କ'ଣ କରିବେ? ନ୍ୟୁଟ୍ରିସନ୍ ଗୁଡ଼ିକୁ ବାଣ୍ଟିବେ। କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଟା ଲଞ୍ଚ କରିଛି? ତ କେଉଁଟା ଲଞ୍ଚ କରିଥିବ? ଆମ ଓଡ଼ିଶା। ତ ରାଇଟ୍ ଆନ୍ସର୍ ହେବ option number B. Odisha state government recently launch the nutrition at door step program. ହେଲା, ଘର ଘର ନେଇକି ନ୍ୟୁଟ୍ରିସନ୍ ବାଣ୍ଟିବ। ତାପରେ ଦେଖିବେ next question. What is the objective of the Nutrition at Doorstep program launched by the Odisha state government? କ'ଣ ୟାର ଅବଜେକ୍ଟିଭ, ୟାର ଲକ୍ଷ୍ୟ କ'ଣ? ଏଇ ଯେଉଁ ନ୍ୟୁଟ୍ରିସନ୍ ଅଫ୍ ଡୋର୍ ଷ୍ଟେପ୍ ପ୍ରୋଗ୍ରାମର ଲକ୍ଷ୍ୟ କ'ଣ? ୟାର ଲକ୍ଷ୍ୟ ହେଉଛି to address malnutrition and anemia in Swabhiman Anchal. To address malnutrition and anemia in Swabhiman ଅଞ୍ଚଳ ମାନଙ୍କରେ ସେ ଆଡ୍ରେସ୍ କରିବାର ଅଛି ମାଲ୍ ନ୍ୟୁଟ୍ରିସନ୍ ଆଣ୍ଡ ଆନେମିଆ। ଠିକ୍ ଅଛି। ତାପରେ ଦେଖିବା next question. Where is Swabhiman Anchal located? ସ୍ୱାଭିମାନ ଆଞ୍ଚଳଟା କେଉଁଠି ଅବସ୍ଥିତ? ସ୍ୱାଭିମାନ ଆଞ୍ଚଳ। ତ ରାଇଟ୍ ଆନ୍ସର୍ ହେବ option number B, in Odisha Malkangiri district. In Odisha Malkangiri ଡିଷ୍ଟ୍ରିକ୍ଟରେ ସ୍ୱାଭିମାନ ଅଞ୍ଚଳଟି ଅବସ୍ଥିତ, ଯେଉଁଥିରେ ଆମର ଅଧିକା ଯେଉଁଟା ଫିଲ୍ମ ହେଇଥିଲା ଦମନ ଫିଲ୍ମ, ସେଥିରେ ଯେଉଁଟାକି ସ୍ୱାଭିମାନ ଅଞ୍ଚଳକୁ ନେଇକି କରାହେଇଥିଲା, ଯେଉଁଟାକି ମ୍ୟାଲେରିଆ ଡିଜିଜ୍ ପାଇଁ। ସେମିତି ଏଇ ଯେଉଁ ଓଡ଼ିଶା ଆନ୍ଧ୍ର ବର୍ଡ଼ର ରହୁଛି ଆମର, ଓଡ଼ିଶା ଆନ୍ଧ୍ର ବର୍ଡ଼ର ଯେଉଁଟା ମାଲକାନଗିରି ଡିଷ୍ଟ୍ରିକ୍ଟ, କୋରାପୁଟ, ସେଇ ଅଞ୍ଚଳମାନଙ୍କରେ। ଠିକ୍ ଅଛି। ତାପରେ ଦେଖିବା next question. Which department was awarded Digital India Gold Award? Digital India Gold Award for their digital initiative for ease of doing business through e-Akbari. ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେବ ୟାର ଅପସନ୍ ନମ୍ବର ବି, ଯେଉଁଟାକି ଏକ୍ସାଇଜ୍ ଡିପାର୍ଟମେଣ୍ଟ। କେଉଁଟା? Excise department. Option number B ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. What is the reason for the Dakota DC-3? ବର୍ତ୍ତମାନ ଡାକୋଟା ଉପରେ ବହୁତ କ୍ୱେଶ୍ଚନ୍ ମଧ୍ୟ ଆସିପାରେ ଏକ୍ଜାମରେ। Dakota DC-3 BT AUI being is news recently. କ'ଣ ରିଜନ୍ ଅଛି, କ'ଣ ପାଇଁ ଏଇ ନ୍ୟୁଜ୍ଟା ଆମର ବର୍ତ୍ତମାନ ହାଇଲାଇଟ୍ ଅଛି ଡାକୋଟା ଉପରେ? କାହିଁକି ନା ଡାକୋଟାଟା ମୁଭ୍ କରାହେଇଛି କେଉଁଠୁ ନା କଲିକତାରୁ। କଲିକତାରୁ ମୁଭ୍ କରାହେଇଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ। ତ ସେଇଥିପାଇଁ ନ୍ୟୁଜ୍ରେ ଅଛି। ଡାକୋଟା କାହାର ଥିଲା? ବିଜୁ ପଟ୍ଟନାୟକଙ୍କର। ଯେତେବେଳେ କାହା ପାଖରେ ବି ମାନେ ଏରୋପ୍ଲେନ୍ ନଥିଲା, ନିଜସ୍ୱ ତାଙ୍କର ଏରୋପ୍ଲେନ୍ ଥିଲା, ସେ ଏରୋପ୍ଲେନ୍ ନାମ ଡାକୋଟା। ତ ସେଇଟାକୁ ସେ କ'ଣ କରାହେଇଛି? ଟ୍ରାନ୍ସଫର୍ କରାହେଇଛି କଲିକତାରୁ ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ। ତ ରାଇଟ୍ ଆନ୍ସର୍ ହେବ option number A, it being moved from Kolkata to Biju Patnaik International Airport public display. ହେଲା, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ସେଇଥିପାଇଁ ଏଇଟା ନ୍ୟୁଜ୍ରେ ବର୍ତ୍ତମାନ ଅଛି। ତାପରେ ଦେଖିବେ next question. Who formed Kalinga Airline and how many Dakota plane did it have at its headquarter in Kolkata? ସେ କହୁଛି, who formed Kalinga Airline? କିଏ କଳିଙ୍ଗ ଏୟାରଲାଇନ୍ ଫର୍ମ କରିଥିଲେ? ଯେଉଁ ସେଇ ଏୟାରପ୍ଲେନ୍ର ନାଁ ହେଉଛି କଳିଙ୍ଗ ଏୟାରଲାଇନ୍। ହେଲା, ସେଇ ଏରୋପ୍ଲେନ୍ର ନାଁ ମଧ୍ୟ କଳିଙ୍ଗ ଏୟାରଲାଇନ୍, ଯେଉଁଟାକି ଆମେ ଡାକୋଟା ବୋଲି କହୁଛନ୍ତି। And how many Dakota planes did it have and at its headquarter in Kolkata? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଏଇଟା ତ ଆପଣମାନେ ଜାଣିଥିବେ, ବିଜୁ ପଟ୍ଟନାୟକଙ୍କର ଥିଲା ସେଟା, ବିଜୁ ପଟ୍ଟନାୟକଙ୍କର 15। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, 15। ହେଲା, ଠିକ୍ ଅଛି। ରାଇଟ୍ ଆନ୍ସର୍ ହେବ option number A, Biju Patnaik, 15 Dakota planes. ତାପରେ ଦେଖି next question. Which agency is not one of the supporting agency for the first ever coal gasification based fertilizer plant in Odisha? Which agency is not the supporting agency? କୋଉଟା ଗୋଟେ supporting agency ନୁହେଁ for the first ever coal gasification based fertilizer plant in Odisha? ତ ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି Oil and Natural Gas Corporation. Option number D ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. What is the aim of the first ever coal gasification based Talcher fertilizer plant? ଏଇ ଯେଉଁ ତାଲଚେରରେ ଆପଣଙ୍କର ଫର୍ଟିଲାଇଜର ପ୍ଲାଣ୍ଟ ଅଛି, ତ ତାର ଲକ୍ଷ୍ୟ କ'ଣ? What is the aim of first ever coal, ପ୍ରଥମ first ever coal gasification based Talcher fertilizer plant, ତାର ଲକ୍ଷ୍ୟ ହେଉଛି କ'ଣ ନା to address the self reliance in urea. ତ ରାଇଟ୍ ଆନ୍ସର୍ ହେବ option number A, to address the self reliance in urea. Option number A ହେବ ୟାର ରାଇଟ୍ ଆନ୍ସର୍। ତ ଠିକ୍ ଅଛି, ଆଜିର ଆମେ ଡିସ୍କସନ୍ କଲେ 25ଟା କ୍ୱେଶ୍ଚନ୍।
ଆଉ ମଧ୍ୟ ଆପଣମାନଙ୍କ ପାଇଁ 25ଟା କ୍ୱେଶ୍ଚନ୍ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଣିବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ଆମକୁ ମୋଟିଭେଟ୍ କରନ୍ତୁ। ଆମକୁ ମୋଟିଭେଟ୍ କଲେ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ କଣ୍ଟେଣ୍ଟ ଆମେ ପ୍ରୋଭାଇଡ଼ କରିପାରିବୁ। ତ ନିହାତି ଭାବରେ ଆପଣମାନଙ୍କ ସପୋର୍ଟ ଆବଶ୍ୟକ, ତ ଆଗକୁ ଆଗକୁ ଆମେ ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। ତ ରହିଲି, ଆଜି ପାଇଁ ଏତିକି। ଯେଉଁମାନେ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ₹59 ପେମେଣ୍ଟ କରିକି ମୋତେ ସ୍କ୍ରିନସଟ୍ ପଠାଇଦେବେ, ମୁଁ ଆପଣଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ସବୁଗୁଡ଼ିକ ଆପଣମାନେ ଆକ୍ସେସ୍ କରିପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।